ଈଶ୍ୱରଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛନ୍ତି, ସମସ୍ତ ଅମଙ୍ଗଳ ସୁରକ୍ଷା ଦେଇଛନ୍ତି। ସେଥିପାଇଁ ଈଶ୍ୱର ସମସ୍ତ ବିଷୟରେ ଗୌରବ ପାଆନ୍ତୁ। ମଧ୍ୟ ଆପଣ ପ୍ରତ୍ୟେକଙ୍କ ପ୍ରଭୁ ଯୀଶୁ ନାମରେ ଆଜି ମୁଁ ସ୍ୱାଗତ କରେ ଆଜିର ଏହି ସେବା କାର୍ଯ୍ୟକୁ, ଆଜିର ଏହି ଆଲୋଚନାକୁ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ସଂକଳ୍ପ। ସଂକଳ୍ପ କହିଲେ ମନୁଷ୍ୟ ବିଭିନ୍ନ ପ୍ରକାର ସଂକଳ୍ପ କରନ୍ତି, ବିଭିନ୍ନ ପ୍ରକାର ବିଷୟ ଯୋଜନା କରନ୍ତି। ଯେ କିଏ ପାଠ ପଢ଼ୁଥିବା ପିଲାମାନଙ୍କୁ ଯଦି ପ୍ରଶ୍ନ ପଚାରୁ, ଆଉ ସେମାନେ କୁହନ୍ତି ଯେ କିଏ ଡାକ୍ତର, କିଏ ଇଞ୍ଜିନିୟର ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବିଷୟ ଯେଉଁଗୁଡ଼ା ରହିଛି ଜଗତରେ କାର୍ଯ୍ୟ, ଆଉ ସେ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ବା ଗୋଟେ ବଡ଼ ପୋଷ୍ଟ ରହିବା ପାଇଁ ସେମାନେ ଯୋଜନା କରନ୍ତି। ଅନେକ କ୍ଷେତ୍ରରେ ମେଟ୍ରିକ ପରୀକ୍ଷା ସରିଲା ପରେ ଆଉ ସାମ୍ବାଦିକମାନେ ମଧ୍ୟ ଆସି ପଚାରନ୍ତି, ଯେଉଁ ପିଲାମାନେ ଟପର ହୁଅନ୍ତି, କ'ଣ କରିବ, କି ପ୍ରକାର ତୁମେ ପରିଶ୍ରମ କଲ, ବିଭିନ୍ନ ପ୍ରକାର କଥା ସେମାନେ କୁହନ୍ତି ଆଉ ବିଭିନ୍ନ ପ୍ରକାର ତାଙ୍କର ଯୋଜନା, ଆଗାମୀ ଦିନମାନଙ୍କ ଯୋଜନା ବିଷୟରେ ସେମାନେ କୁହନ୍ତି। ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ବା ଗୋଟେ ମନୁଷ୍ୟ ଭାବରେ ଆମମାନଙ୍କର ପ୍ରତ୍ୟେକଙ୍କର କିଛି ନା କିଛି ସଂକଳ୍ପ, କିଛି ଯୋଜନା ରହିଛି। କାହାର ଗୋଟେ ସ୍ୱର୍ଗକୁ ଯିବା ପାଇଁ ଅନେକ ଲୋକମାନେ ଚାହାନ୍ତି, ସେଟା ମଧ୍ୟ ଗୋଟେ ସଂକଳ୍ପ। ଆଉ ଅନେକ ଲୋକମାନେ ଭାବନ୍ତି ଯେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ଦ୍ୱାରା ଆମେ ଠିକ ରାସ୍ତାରେ ଚାଲିପାରିବୁ। ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ସଂକଳ୍ପ କରିଥାନ୍ତି। କିନ୍ତୁ ବାଇବେଲରେ ଗୋଟେ ବିଷୟ ଲେଖାଯାଉଛି, ହିତୋପଦେଶ ତାର 19 ପର୍ବ 21 ପଦରେ, ମନୁଷ୍ୟର ମନର ନାନାନ ସଂକଳ୍ପ ଥାଏ, ମାତ୍ର ସଦାପ୍ରଭୁ ମନ୍ତ୍ରଣା ସ୍ଥିର କରନ୍ତି। ଏଠି ଜ୍ଞାନୀ ସଲୋମନ ଆଉ ଗୋଟେ କଥା ଲେଖନ୍ତି, ଯିଏକି ଯାହାଙ୍କ ପାଖରେ ଅନେକ ପ୍ରକାର ଜ୍ଞାନ ଥିଲା, ମାତ୍ର ସେ ଗୋଟେ କଥା କହୁଛନ୍ତି ଯେ ମନୁଷ୍ୟର ମନରେ ନାନାନ ସଂକଳ୍ପ ଥାଏ, ମାତ୍ର ସଦାପ୍ରଭୁ ମନ୍ତ୍ରଣା ସ୍ଥିର କରନ୍ତି। ଆମେ ଯାହା କିଛି ଆଜି କଳ୍ପନା କରୁଛୁ, ଯାହା କିଛି ଆମେ ଚିନ୍ତା କରୁଛୁ, ଯାହା କିଛି ଆମେ ଯୋଜନା କରୁଛୁ, ଯେଉଁ ରାସ୍ତାରେ ଆମେ ଯିବା ପାଇଁ ଇଚ୍ଛା କରୁଛୁ, ଆମର ଇଚ୍ଛାରେ ଆମେ କିଛି କରିପାରିବା ନାହିଁ। ଆଉ ଯଦି ବି ତ ଆମେ ହାସଲ କରୁ, ତା ଆମ ଜୀବନ ନିମନ୍ତେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଦୁଃଖ ଆଣି ଦେଇଥାଏ। ଗତ ଦିନମାନଙ୍କରେ ଆମେ ଦେଖିଛୁ ଅନେକଙ୍କର ଜୀବନ, ଅନେକ ଟଙ୍କା ଅଛି, ଘର ଅଛି, ଗାଡ଼ି ଅଛି, ଅନେକ ପ୍ରକାର ବିଷୟ ଅଛି, ମାତ୍ର ସେମାନେ ଆଜି ସୁଇସାଇଡ୍ କରିଦେଉଛନ୍ତି। କାହିଁକି ନା ସତ୍ୟ ଈଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି, ସତ୍ୟ ଈଶ୍ୱରଙ୍କର ପରିଚୟ ପାଇନାହାନ୍ତି। ସେମାନେ ସଂକଳ୍ପ କରିଥିଲେ, ଯୋଜନା କରିଥିଲେ, କିଛି ବିଷୟରେ ସଫଳ ହୋଇଛନ୍ତି, ଆଉ କିଛି ବିଷୟରେ ସଫଳ ସେମାନେ ହେଇପାରିନାହାନ୍ତି। ଆଉ ସେତେବେଳେ ସେମାନେ କ'ଣ କଲେ ନା ସୁଇସାଇଡ୍ କରିଦେଉଛନ୍ତି। କିନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କିପରି ସଂକଳ୍ପ କରୁଛୁ? ଆଜି ଆପଣମାନଙ୍କୁ ଗୋଟେ ବିଷୟ ମୁଁ କହିବି ଯେ ସଂକଳ୍ପ କରିବା ସମୟରେ ଆମ ସଂକଳ୍ପର ଯାତ୍ରା ପଥରେ ପ୍ରଭୁ ଅଛନ୍ତି କି ନାହିଁ? ଆମେ ନିଜକୁ ପ୍ରତିଷ୍ଠା କରିବା ସମୟରେ ଆମମାନଙ୍କ ସହିତ ଈଶ୍ୱର ଅଛନ୍ତି କି ନାହିଁ? ଆମେମାନେ ଯେତେବେଳେ ନିଜ ପାଇଁ ଚିନ୍ତା କରୁଛୁ, ସେତେବେଳେ କ'ଣ ଆମେ ଈଶ୍ୱରଙ୍କ ପାଇଁ ଚିନ୍ତା କରୁଛୁ କି? ବାଇବେଲର କେତେ ବିଷୟ ଆମେ ଚିନ୍ତା କରିବା। ହିତୋପଦେଶର 1 ପର୍ବରେ ଲେଖା ହେଉଛି, 16 ପର୍ବରେ 1 ପଦରେ ଲେଖା ହେଉଛି ଯେ ଅନ୍ତଃକରଣ କଳ୍ପନା ମନୁଷ୍ୟର ଅଟେ, ମାତ୍ର ଜିହ୍ବାର ଉତ୍ତର ସଦାପ୍ରଭୁଠାରୁ ଆସେ। ମନୁଷ୍ୟର ଅନ୍ତଃକରଣର କଳ୍ପନା ମନୁଷ୍ୟର ଅଟେ। ଆମେ ଅନ୍ତଃକରଣରେ ଅନେକ ପ୍ରକାର ବିଷୟ ଆମେ କ'ଣ କରିଥାଉ? କଳ୍ପନା କରିଥାଉ, ଆମେ ଚିନ୍ତା କରିଥାଉ, କିନ୍ତୁ ଉତ୍ତର କେବଳ ଈଶ୍ୱର ଦିଅନ୍ତି। ଯୀଶୁଖ୍ରୀଷ୍ଟ ଜଗତରେ ଥିବା ସମୟରେ ଆଉ ଯେତେବେଳେ ଆଉ ସେଇ ଗାଲିଲୀ ହ୍ରଦରେ ସେମାନେ ଯାଉଥିଲେ, ଆଉ ଯିବା ସମୟରେ ଯେତେବେଳେ ସେମାନେ ସନ୍ଧ୍ୟା ହେଇଗଲେ, ଆଉ ଶିଷ୍ୟମାନେ ସମୁଦ୍ର କୂଳରେ ଥିଲେ, ଗଲେ ଆଉ ଡଙ୍ଗାରେ ଚଢ଼ି ସେମାନେ କ'ଣ କଲେ ନା କଫର୍ନାହୂମକୁ ଯାତ୍ରା କଲେ। ସଂକଳ୍ପ ସେମାନଙ୍କର କ'ଣ ଯେ ଆମେ ଶୀଘ୍ର ଯାଇ ଘରେ ପହଞ୍ଚିବୁ। ଦିନ ସାରା ଆମେ ଯୀଶୁଙ୍କ ସହିତ ରହିଲୁ, ଦିନ ସାରା ଆମେ ଚାଲି ଚାଲି ବୁଲିଲୁ, ଦିନ ସାରା ଆମେ କାର୍ଯ୍ୟ କଲୁ, ସନ୍ଧ୍ୟା ହୁଅନ୍ତେ ସେମାନେ କ'ଣ କଲେ ନା ହ୍ରଦର ଆରପାରିକୁ ସେମାନେ ଯିବା ପାଇଁ ଇଚ୍ଛା କଲେ। ତାଙ୍କର ଗୋଟିଏ ସଂକଳ୍ପ ଥିଲା, ହୁଏତ ସେମାନେ ଭାବୁଥିବେ ଯେ ଆମେ ଯାଇ ଘରେ ପହଞ୍ଚିଯିବୁ, ହୁଏତ ଭାବୁଥିବେ ଆମେ ଆରପାରିରେ ପହଞ୍ଚିଗଲେ କିଛି ସମୟ ବିଶ୍ରାମ କରିବୁ ପରା। ଆଉ ସେମାନେ ଡଙ୍ଗାରେ ଚଢ଼ି କ'ଣ କଲେ ନା ଡଙ୍ଗାକୁ ଆଗକୁ ନେବା ପାଇଁ ଚେଷ୍ଟା କଲେ। ଆଉ କଫର୍ନାହୂମ ଯାଉଥିବା ସମୟରେ ଆଉ ସେମାନେ ଅଳ୍ପ ବାଟ ଯିବା ପରେ ସମୁଦ୍ର ଲହଡ଼ି ସକାଶୁ ସେମାନଙ୍କର ଡଙ୍ଗା ଆଉ ଆଗକୁ ସେମାନେ ନେଇପାରିଲେ ନାହିଁ। ସେମାନେ ଡଙ୍ଗା ଆଉ ଆଗକୁ ନେଇପାରିଲେ ନାହିଁ। ଆଉ ସେତେବେଳେ ଆଉ ସେମାନେ ଯୀଶୁଙ୍କୁ ପାଣି ଉପରେ ଚାଲିକି ଆସୁଥିବା ସେମାନେ ଦେଖିଲେ। ଯୋହନ ତାର 6 ପର୍ବ 16 ପଦ, 19 ପଦରେ, 21 ପଦ ପର୍ଯ୍ୟନ୍ତ, ପୁଣି ମାଥିଉ 14 ପର୍ବ ମଧ୍ୟ ଲେଖା ହେଉଛି ଯେ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଡଙ୍ଗାରେ ନେଲେ ନାହିଁ, ମାତ୍ର ସେମାନଙ୍କର ସଂକଳ୍ପ ଥିଲା, ସେମାନଙ୍କର ଯୋଜନା ଥିଲା, ଆମେ ହ୍ରଦର ଆରପାରିକୁ ଚାଲିଯିବା, ଆମେ ବିଶ୍ରାମ କରିବୁ, ଆମେ ପରିବାର ସହିତ ଭେଟିବୁ। ମାତ୍ର ଯୀଶୁଙ୍କୁ ସେମାନେ ସାଙ୍ଗରେ ନେଲେ ନାହିଁ, ଛାଡ଼ି ଚାଲିଗଲେ। ଆଉ ସମୁଦ୍ରର ଲହଡ଼ି ଆଉ ସମୁଦ୍ରର ପବନରେ ସେମାନଙ୍କର ଡଙ୍ଗା ସେ ଗୋଟିଏ ଜାଗାରେ ରାତି ଯାକ ସେମାନେ ଡଙ୍ଗା ବାହୁଛନ୍ତି। ମାତ୍ର ଲେଖାଯାଉଛି, ରାତ୍ରିର ଚତୁର୍ଥ ପହରରେ ଯେତେବେଳେ ଯୀଶୁଖ୍ରୀଷ୍ଟ ପାଣି ଉପରେ ଚାଲିକି ଆସୁଛନ୍ତି, ସେମାନେ ଯୀଶୁଙ୍କୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ହୁଏତ ପରା ଯୀଶୁଖ୍ରୀଷ୍ଟ ପ୍ରାର୍ଥନା ପାଇଁ ରହିଯାଇଥିବା ଆରପାରି। ସେମାନେ ଅଳ୍ପ ସମୟ ଯୀଶୁଙ୍କୁ ଆସିବାର ଅପେକ୍ଷା କଲେ ନାହିଁ। ସେମାନେ ଯୀଶୁଙ୍କୁ ଛାଡ଼ି ଆଉ ତାଙ୍କର ଯାତ୍ରା ଆରମ୍ଭ କରିଦେଲେ, ମାତ୍ର ଯାତ୍ରା ସେମାନେ ସମାପ୍ତ କରିପାରିଲେ ନାହିଁ। ଯେତେବେଳେ ଯୀଶୁ ଚତୁର୍ଥ ପହରରେ ଆସିଲେ, ଆଉ ଯୀଶୁଙ୍କୁ ସେମାନେ ଭୂତ ବୋଲି ଭାବି ସେମାନେ ଭୟଭୀତ ହେଲେ। ମାତ୍ର ଯୀଶୁ କହିଲେ ଯେ ମୁଁ। ସେମାନେ ଯୀଶୁଙ୍କୁ ଚିହ୍ନିଲେ। ଆଉ ଯେତେବେଳେ ଯୀଶୁ ସେ ଡଙ୍ଗା ମଧ୍ୟକୁ ଆସିଲେ, ଆଉ ବାଇବେଲରେ ଲେଖାଯାଉଛି ଯୋହନ ତାର 6 ପର୍ବ 16 ପଦରୁ 21 ପଦ ଭିତରେ, ଆଉ ଯୀଶୁ ଡଙ୍ଗାରେ ବସିବା ଦ୍ୱାରା ଆଉ ଡଙ୍ଗା ଆରପାରିକୁ ପହଞ୍ଚିଗଲା। ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ, ବିନା ପରିଶ୍ରମରେ ସେମାନେ କ'ଣ କଲେ ନା ପହଞ୍ଚିଗଲେ। ରାତି ଯାକ ସେମାନେ ପରିଶ୍ରମ କଲେ, ରାତି ଯାକ ସେମାନେ ଚେଷ୍ଟା କଲେ, କିନ୍ତୁ ସେମାନେ ସଫଳ ହେଇପାରିଲେ ନାହିଁ। ସଂକଳ୍ପ ତାଙ୍କର ଠିକ ଥିଲା, ଆମେ ବିଶ୍ରାମ ନେବୁ ବା ଘରକୁ ଯିବୁ, ମାତ୍ର ସେମାନେ ଯୀଶୁଙ୍କୁ ସାଙ୍ଗରେ ନ ନେଉଥିବା ସକାଶୁ ତାଙ୍କ ସଂକଳ୍ପ କ'ଣ ହେଲା? ଫେଲିୟର ହେଇଗଲା। ଆଜି ଅନେକ ସମୟରେ ଆମମାନେ ସଂକଳ୍ପ କରୁଛୁ, ଆମମାନେ ଯୋଜନା କରୁଛୁ, ଆମେ ଏକ ପବିତ୍ର ଧାର୍ମିକ ଜୀବନଯାପନ କରିବା, ଆମେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଜଗତକୁ ଆସିବେ ଆମମାନଙ୍କୁ ନେବା ପାଇଁ, ଯେପରି ତାଙ୍କ ସହିତ ଆମେ ଯାଇପାରିବା। ଏ ଜଗତ ଗୋଟେ ସମୁଦ୍ର ସଦୃଶ। ଏ ଜଗତରେ ଅନେକ ପ୍ରକାର ଲହଡ଼ି ଅଛି, ସମୁଦ୍ରରେ ଲହଡ଼ି ଅଛି, ପବନ ଅଛି। ଏ ଜଗତରେ ଅନେକ ପ୍ରକାର ସମସ୍ୟା ମଧ୍ୟ ଆମେ ଗତି କରିଥାଉ, ଅନେକ ପ୍ରକାର ଅସୁବିଧା ଆମେ ଗତି କରିଥାଉ। ମାତ୍ର ଗୋଟିଏ ପ୍ରଶ୍ନ, ଆଜି କ'ଣ ମୋର ଯାତ୍ରା ପଥରେ ଯୀଶୁ ଅଛନ୍ତି କି? ମୁଁ ହୁଏତ ସଂକଳ୍ପ କରିଛି, ଉତ୍ତମ ସଂକଳ୍ପ କରିଛି, ମାତ୍ର ମୁଁ କ'ଣ ଆଜି ଯୀଶୁଙ୍କୁ ସାଙ୍ଗରେ ନେଇ ଯାତ୍ରା କରୁଛି କି? ଆମେ ଥରେ ଚିନ୍ତା କରି ଦେଖିବା। ଶିଷ୍ୟମାନେ ଯୀଶୁଙ୍କ ସହିତ ରହୁଥିଲେ, ଯୀଶୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ସେମାନେ ଦେଖୁଥିଲେ, ଯୀଶୁଙ୍କ ସହିତ ସେମାନେ ବସୁଥିଲେ, ଯୀଶୁଙ୍କର ସହିତ ସେମାନେ ରହୁଥିଲେ, ଯୀଶୁଙ୍କଠାରୁ ସେମାନେ ଶିଖୁଥିଲେ। ମାତ୍ର ସେମାନେ ଯେତେବେଳେ ଯୀଶୁଙ୍କୁ ସାଙ୍ଗରେ ନେଲେ ନାହିଁ, ତାଙ୍କର ସଂକଳ୍ପ ଫେଲିୟର ହେଇଗଲା। ଆଜି ହୁଏତ ଖ୍ରୀଷ୍ଟୀୟ ପରିବାର ଆମେ ଜନ୍ମଗ୍ରହଣ କରିଥାଉ, ହୁଏତ ପ୍ରଭୁଙ୍କର ସେବା କାର୍ଯ୍ୟ ଆମେ କରୁଛୁ, ହୁଏତ ଆମେ ନିୟମିତ ବାଇବେଲ ପଢ଼ୁଛୁ, ନିୟମିତ ପ୍ରାର୍ଥନା କରୁଛୁ, ମାତ୍ର ଆମର ପ୍ରତ୍ୟେକଟି କ୍ଷେତ୍ରରେ ଯେତେବେଳେ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ଗୋଟେ ସଂକଳ୍ପ ଯୋଜନା କରୁଛୁ, ସେ ଯୋଜନା ମଧ୍ୟରେ ଆମେ ଯୀଶୁଙ୍କୁ ସାଙ୍ଗେ ନେଇ ଯାଉଛୁ କି? ଯଦି ନଉନାହୁଁ, ମନେ ରଖିବା ଦରକାର ଯେ ଆମମାନଙ୍କର ସଂକଳ୍ପ ବିଫଳ ହେଇଯିବ, ଆମମାନଙ୍କର ଯୋଜନା ବିଫଳ ହେଇଯିବ। ଦ୍ୱିତୀୟ ବିଷୟ ବାଇବେଲରେ ଲେଖାଯାଉଛି ଯେ ଈଶ୍ୱରଙ୍କ ବିନା ବିଖ୍ୟାତ ହେବାର ବା ନିଜକୁ ସ୍ଥାପନ କରିବାର ଯୋଜନା ଅନେକ କରନ୍ତି। ନିଜକୁ ସ୍ଥାପନ କରିବା ପାଇଁ ବା ଉଚ୍ଚରେ ଉଠେଇବା ପାଇଁ ବା ଗୋଟେ ପୋଜିସନକୁ ଆଣିବା ପାଇଁ ଅନେକ କ୍ଷେତ୍ରରେ ଲୋକମାନେ ଆଜି ଜଗତ ଗୋଟେ ଆଜି କମ୍ପିଟିସନ କରୁଛି, ପରସ୍ପର ସହିତ କମ୍ପିଟିସନ କରୁଛି, ଆର୍ଥିକ ଭାବରେ, ଧନ ସମ୍ପତ୍ତି ଭାବରେ, ବିଭିନ୍ନ ପ୍ରକାର ପରିସ୍ଥିତି ଆଜି ଲୋକମାନେ କ'ଣ କରୁଛନ୍ତି ନା ନିଜକୁ ସ୍ଥାପନା କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ନିଜକୁ ସ୍ଥାପନା କରିବା ପାଇଁ ଯାଇ ଆଉ ସେମାନେ ହାରି ଯାଇଛନ୍ତି, ନିରାଶ ହତାଶ ହେଇ ଆଜି ସେମାନେ ନିଜ ଜୀବନ ମଧ୍ୟ ଦେଇ ଦେଇଛନ୍ତି। କିନ୍ତୁ ବାଇବେଲରେ ଗୋଟେ ବିଷୟ ଲେଖାଯାଉଛି, ଆଦିପୁସ୍ତକ ତାର 5 ପର୍ବ 11 ପର୍ବ ତାର 1 ପଦରୁ 5 ପଦ ଭିତରେ ଗୋଟେ ବିଷୟ ଲେଖା ହେଉଛି। ଆଉ ବାବିଲ ଗୋଟେ ବିଷୟ ଲେଖାଯାଉଛି, କାରଣ ପୂର୍ବରେ ସମୁଦାୟ ପୃଥିବୀରେ ଗୋଟିଏ ଭାଷା ଥିଲା, ଆଉ ପୃଥିବୀରେ ଗୋଟିଏ ଭାଷାର ଗୋଟିଏ ରୂପରେ କ'ଣ ହେଉଥିଲା ନା ଗୋଟିଏ ଭାଷାର ଗୋଟେ ରୂପରେ କ'ଣ ହେଉଥିଲା ନା ଉଚ୍ଚାରଣ କରାଯାଉଥିଲା। ଆଉ ଘଟଣାକ୍ରମେ ପୃଥିବୀର ଲୋକମାନେ କ'ଣ କଲେ ନା ସେ ପୂର୍ବ ଦିଗରେ ଭ୍ରମଣ କରୁ କରୁ ଆଉ ଶିନୀୟର ଦେଶର ଏକ ପ୍ରାନ୍ତରେ ସେମାନେ କ'ଣ ହେଲେ ନା ଉପସ୍ଥିତ ହେଲେ, ଆଉ ସେଠାରେ ସେମାନେ ବସତି କରିବାକୁ ଲାଗିଲେ। ଆଉ ସେମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଗୋଟେ ଆଲୋଚନା ହେଲା ଯେ ଆମମାନେ ଯେ ପ୍ରକାର ଆଉ ଅନ୍ୟ କେଉଁ ସ୍ଥାନକୁ ଯେ ପ୍ରକାର ବିଚ୍ଛିନ୍ନ ନ ହବୁ, ଆମମାନେ ଯେ ପ୍ରକାର ଏକତ୍ର ରହିବୁ, ଏକ ସ୍ଥାନରେ ରହିବୁ, ଆଉ ସେଥିପାଇଁ ଆସ ଆମମାନେ ଗୋଟେ ଗଡ଼ ନିର୍ମାଣ କରିବା। ଆଉ ସେ ଗଡ଼ ହେଉଛି କ'ଣ ନା ବାବିଲ ଗଡ଼ ନାମରେ ପରିଚିତ। ଆଉ ସେମାନେ କ'ଣ କଲେ ନା ନିଜ ନିଜ ମାନେ କ'ଣ କଲେ ନା ଇଟା ବନେଇଲେ, ଇଟାକୁ ପୋଡ଼ିଲେ, ଆଉ ସେମାନେ କ'ଣ କଲେ ନା ମାଟିଆ ତେଲକୁ ସେମାନେ ଚୂନ ରୂପରେ ସେମାନେ କ'ଣ କଲେ ନା ବ୍ୟବହାର କଲେ। ଆଉ ସେମାନେ ଗୋଟେ ଉଚ୍ଚ ଦୁର୍ଗ କହିଲେ, ଆସ ଆମ୍ଭେମାନେ ଗୋଟେ ଆକାଶଚୁମ୍ବୀ ଦୁର୍ଗ ନିର୍ମାଣ କରିବା, ଆଉ ତହିଁରେ ଆମେ ଏକତ୍ର ବାସ କରିବା, ଆଉ ଆମେ ଛିନ୍ନ ଭିନ୍ନ ହେବା ନାହିଁ। ଆଉ ସେମାନଙ୍କର କାର୍ଯ୍ୟ ଦେଖିବା ପାଇଁ ଈଶ୍ୱର ମଧ୍ୟ ଓହ୍ଲେଇ ଆସିଲେ ବୋଲି ଲେଖା ହେଉଛି। ଆଦିପୁସ୍ତକ ତାର 5 11 ପର୍ବ 1 ପଦରୁ 5 ପଦ ଯଦି ଆପଣମାନେ ତାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଡେସ୍କ୍ରିପସନ୍ ସେ ମଧ୍ୟ ପଦ ପର୍ବକୁ ଆମେ ଦେଇଦେବୁ, ଆପଣମାନେ ପଢ଼ିପାରିବେ। ତେଣୁକରି ଗୋଟେ ବିଷୟ ହେଉଛି କ'ଣ ନା ଈଶ୍ୱର ମଧ୍ୟ ଉର୍ଦ୍ଧ୍ୱରୁ ଓହ୍ଲେଇ ଆସିଲେ ତାଙ୍କର କାର୍ଯ୍ୟକୁ ଦେଖିବା ପାଇଁ, ତାଙ୍କର ଏକତ୍ର ଆଉ ଯେଉଁ ଏକତା ଥିଲା ତାକୁ ଦେଖିବା ପାଇଁ। ଆଉ ଈଶ୍ୱର କହିଲେ ଯେ ସେମାନେ ଯଦି ଏ ପ୍ରକାର କାର୍ଯ୍ୟ କରନ୍ତି, ତେବେ ସେମାନେ ଆଉ କୌଣସି ବିଷୟକୁ ସେମାନେ ମାନିବେ ନାହିଁ। ଆଉ ତେଣୁକରି ସେଇ ସ୍ଥାନରେ ଈଶ୍ୱର କ'ଣ କଲେ ନା ଭାଷାର ଭେଦ ସୃଷ୍ଟି କଲେ। ତେଣୁକରି ସେଇ ବାବିଲ କଥାର ଅର୍ଥ ହେଉଛି ଭେଦ। ଭାଷାକୁ ସେ କ'ଣ କଲେ? ଭେଦ କଲେ। ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ଭାଷାରେ କଥା କହିଲେ। କାର୍ଯ୍ୟ କରିବା ସମୟରେ ସେମାନଙ୍କର ଆଉ ସେ ଏକତା ରହିଲା ନାହିଁ। ଗୋଟିଏ ଜିନିଷ ମାଗିଲେ ଲୋକ ବୁଝିପାରିଲେନି, ଆଉ ଗୋଟେ ଜିନିଷ ବଢ଼େଇଲେ। ତାଙ୍କର ସଂକଳ୍ପ ଥିଲା ଠିକ୍, ମାତ୍ର ସେମାନଙ୍କର ଯୋଜନା କ'ଣ ନା ଆମେ ଆକାଶ ଚୁମ୍ବୀ ଗୋଟେ ଘର ନିର୍ମାଣ କରିବା। ଆଉ ସଦାପ୍ରଭୁ କ'ଣ କଲେ ନା ଓହ୍ଲେଇ ଆସିଲେ ଆଉ ତାଙ୍କର ସେ କାର୍ଯ୍ୟକୁ ଦେଖିବା ପାଇଁ। ଆଉ ଯେତେବେଳେ ଭାଷାର ଭେଦ ହେଲା, ସେମାନେ ପୃଥିବୀର ବିଭିନ୍ନ ସ୍ଥାନରେ ସେମାନେ କ'ଣ ହେଲେ ନା ଛିନ୍ନ ଭିନ୍ନ ହେଇଗଲେ। କେତେ ଉତ୍ତମ ବିଷୟ ଥିଲା। ଆମକୁ ବିଭିନ୍ନ ପ୍ରକାର ଭାଷାର କଥା କହିବା ପାଇଁ ପଡ଼ିନଥାନ୍ତା, ବିଭିନ୍ନ ପ୍ରକାର ଭାଷା ଆମକୁ ଆଉ ଶିଖିବା ପାଇଁ ପଡ଼ିନଥାନ୍ତା। ମାତ୍ର ସେମାନଙ୍କର ସଂକଳ୍ପ କ'ଣ ଥିଲା ଯେ ଈଶ୍ୱର ବିନା ଆମେ ବିଖ୍ୟାତ ହେବୁ, ଈଶ୍ୱର ବିନା ଆମେ ନିଜକୁ ସ୍ଥାପନା କରିବୁ। ଆଜି କୌଣସି କ୍ଷେତ୍ରରେ ଯଦି ଆମେ ଚିନ୍ତା କରୁ, ଆଜି ଆମେ କ'ଣ, ମୁଁ କ'ଣ, ଆଜି ନିଜକୁ ଗୋଟେ ପ୍ରଶ୍ନ ପଚାରିବା ଯେ ମୁଁ କ'ଣ ଆଜି ଈଶ୍ୱରଙ୍କ ବିନା ମୁଁ ନିଜକୁ ଆଜି ସ୍ଥାପନା କରିବା ପାଇଁ ଚେଷ୍ଟା କରୁଛି କି? ମୁଁ କ'ଣ ଆଜି ଈଶ୍ୱରଙ୍କ ବିନା ମୋ ଯୋଜନାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛି କି? ମନେ ରଖନ୍ତୁ ଥରେ ଯେ ଈଶ୍ୱରଙ୍କ ବିନା ଆମେ କିଛି କରିପାରିବା ନାହିଁ। କାରଣ ଯୋହନ ପୁସ୍ତକରେ ଲେଖା ହେଉଛି, ତାର 15 ପର୍ବରେ 7 ପଦରେ ଲେଖା ହେଉଛି ଯେ ତୁମମାନେ ମୋ ଠାରେ ଥାଅ ଆଉ ମୋର ବାକ୍ୟ ଯଦି ତୁମମାନଙ୍କ ଠାରେ ଥାଏ, ତେବେ ତୁମେ ଯାହା କିଛି ଇଚ୍ଛା କରିବ ଆଉ ତାହା ତୁମେ କ'ଣ ହବ ନା ସଫଳ ହେବ। 4 ପଦ ଲେଖା ହେଉଛି, ତୁମମାନେ ମୋ ବିନା, ଯୋହନ ତାର 15 ପର୍ବ 4 ପଦ ଲେଖା ହେଉଛି, ତୁମେ ମୋ ବିନା କିଛି କରିପାରିବ ନାହିଁ। ଯଦି ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଛୁ ଆଉ ଈଶ୍ୱରଙ୍କୁ ଛାଡ଼ିଦେଲେ ଆମେ କିଛି କରିପାରିବା ନାହିଁ। ଈଶ୍ୱରଙ୍କୁ ଛାଡ଼ି ନିଜକୁ ଆମେ ସ୍ଥାପନା କରିପାରିବା ନାହିଁ। ବାଇବେଲରେ ଲେଖାଯାଏ, ପ୍ରଭୁ କହିଲେ, ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ମୋ ଠାରେ ଭରସା କରନ୍ତି, ସେମାନେ କୌଣସି ପ୍ରକାର କୌଣସି ବିଷୟରେ ସେମାନେ ଲଜ୍ଜିତ ହେବେ ନାହିଁ। ଆଉ ମଧ୍ୟ ଲେଖାଯାଉଛି, ଯେଉଁମାନେ ଈଶ୍ୱରଙ୍କଠାରେ ନିର୍ଭର କରନ୍ତି ସେମାନେ ମସ୍ତକ ହେବେ, ମାତ୍ର ଲାଙ୍ଗୁଡ଼ କେବେ ହେବେ ନାହିଁ। ପ୍ରଭୁ ଉଠାନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଆଜି ଯେ ମୁଁ କ'ଣ ଆଜି ଈଶ୍ୱରଙ୍କୁ ଛାଡ଼ିକି ନିଜକୁ ସ୍ଥାପନା କରିବା ପାଇଁ, ନିଜକୁ ବିଖ୍ୟାତ କରିବା ପାଇଁ ମୁଁ ଚେଷ୍ଟା କରୁଛି? ତୃତୀୟ ବିଷୟ ହେଉଛି କ'ଣ ନା, ଆମେ ସଂକଳ୍ପ ଅନେକ ସମୟରେ ଅନେକ ପ୍ରକାର କରିଥାଉ। ବାଇବେଲ ଜଣେ ବ୍ୟକ୍ତିଙ୍କ ବିଷୟରେ ଯୀଶୁଖ୍ରୀଷ୍ଟ କହିଲେ, ଲୂକ ତାର 12 ପର୍ବ 13 ପଦରୁ 21 ପଦ ଭିତରେ ଲେଖା ହେଉଛି, ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କୁ ଆସି କହିଲେ ଯେ ଗୁରୁ, ମୋର ଭାଇଙ୍କର ମୋ ଭିତରେ କ'ଣ କର ନା ସମ୍ପତ୍ତିକୁ ତୁମେ କ'ଣ କର ଭାଗ କରିଦିଅ। ଯୀଶୁ ଗୋଟେ କଥା କହିଲେ ଯେ ମୁଁ ବିଭାଗକର୍ତ୍ତା ବା ବିଭାଜନକର୍ତ୍ତା ଭାବରେ ମୁଁ ଆସିନାହିଁ। ତେବେ ଗୋଟେ କାହାଣୀ ସେ ଜାଗାରେ ପ୍ରଭୁ କହିଲେ, ଆଉ ସେ ଗୋଟେ କଥା କହିଲେ ଯେ ଗୋଟେ ଲୋକର ଅନେକ ଫସଲ ହେଲା, ଆଉ ସେ ତା ଛୋଟ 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 ସମସ୍ତ ସେ ଅମାରକୁ ଭାଙ୍ଗି ସେ କ'ଣ କଲେ ନା ବଡ଼ କରିଦେଲେ, ଆଉ ଅନେକ ଦିନ ପାଇଁ ସେ ଖାଦ୍ୟ ସଞ୍ଚୟ କରି ରଖିଲେ। ଆଉ ସେ ନିଜକୁ କହୁଛନ୍ତି, ରେ ମନ, ରେ ପ୍ରାଣ, ତୁ ଆନନ୍ଦ କର, ଉଲ୍ଲାସ କର, ଆଉ ତୋ ପାଇଁ ବହୁଦିନ ନିମନ୍ତେ ଖାଦ୍ୟ ସଞ୍ଚୟ ଅଛି। କିନ୍ତୁ 21 ପଦରେ ଗୋଟେ କଥା ଲେଖା ହେଉଛି ଯେ ସେଇ ରାତ୍ରିରେ ତାଙ୍କୁ କୁହାଗଲା, ରେ ନିର୍ବୋଧ, ଆଜି ରାତିରେ ଯଦି ତୋର ପ୍ରାଣ ନିଆଯାଏ, ତେବେ ତୁ ଯେଉଁ ସମସ୍ତ ବିଷୟ ଆୟୋଜନ କରିଛୁ ସେ ସମସ୍ତ ବିଷୟ କିଏ ଭୋଗ କରିବ? ହୁଏତ ପ୍ରଭୁ ଅନୁଗ୍ରହରେ ଆମମାନଙ୍କର ଜୀବନ ଅନେକ ବିଷୟ ଦେଇଛନ୍ତି, ଆମେ କେବଳ ନିଜ ପାଇଁ ଚିନ୍ତା କରୁଛୁ, ଆମେ କେବଳ ନିଜ ପାଇଁ ଭାବୁଛୁ ନା ଈଶ୍ୱରଙ୍କ ପାଇଁ ଆମେ ଚିନ୍ତା କରୁଛୁ, ଈଶ୍ୱରଙ୍କ କହିଥିବା କଥାକୁ ଆମେ ପାଳନ କରୁଛୁ। ଆଜି ଅନେକ କ୍ଷେତ୍ରରେ ଆମେ ନିଜ ପାଇଁ ଅଧିକ ଚିନ୍ତା କରି ପକାଉ, ନିଜ ନିଜ ପରିବାର, ନିଜ ଘର ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ ଆମେ ଚିନ୍ତା କରିଥାଉ। କିନ୍ତୁ ଆମେ କେବେ ଚିନ୍ତା କରିଛୁ କି ଆମର ପଡ଼ୋଶୀରେ ଥିବା ଜଣେ ଭାଇ ସେ ଆଜି ଖାଇଛନ୍ତି କି ନାହିଁ? ଆମର ସହରରେ ଥିବା ବସ୍ତିମାନଙ୍କ ଲୋକମାନଙ୍କର ଜୀବନ କି ପ୍ରକାର ଅଛି? ହୁଏତ ମୋ ପାଖେ ପ୍ରଚୁର ଟଙ୍କା ଅଛି, କିନ୍ତୁ ସେଇ ଧନୀ ଲୋକ ସେ ଗୋଟେ ବିଷୟ ଚିନ୍ତା କଲେ ଆଉ କହିଲେ, ରେ ମନରେ ପ୍ରାଣ, ତୋ ପାଇଁ ବହୁତ ଦିନ ପାଇଁ ଖାଦ୍ୟ ସଞ୍ଚୟ କରା ରଖାଇ, ତୁ ଆନନ୍ଦ କର, ଉଲ୍ଲାସ କର। ମାତ୍ର ସେ ଈଶ୍ୱରଙ୍କ ଦ୍ୱାରା ନିର୍ବୋଧ ଡକାଯାଇଥିବା ଜଣେ ବ୍ୟକ୍ତି, ଈଶ୍ୱର ତାକୁ ନିର୍ବୋଧ ବୋଲି କହିଲେ, କାରଣ ଆମମାନଙ୍କର ଜୀବନ କ୍ଷଣକାଳସ୍ଥାୟୀ। ଆଉ ସେ ଧନୀ ଲୋକକୁ ପ୍ରଭୁ ବୁଝେଇ ଦେଲେ ଯେ ଆମେମାନେ ଯାହା କିଛି ଆୟୋଜନ କରୁଛୁ ତା ଆମେ ଭୋଗ କରିବା କି ନାହିଁ ଆମେ ଜାଣିନା, କିନ୍ତୁ ଆମେ ସଞ୍ଚୟ କରି ଚାଲିଛୁ। ଆଜି ସାମାନ୍ୟ ଟିକେ ଧନ ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାର ଆଉ ମଣିଷ ମଣିଷକୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ମାରି ଦେଉଛନ୍ତି କେବଳ ଧନ ସମ୍ପତ୍ତି ପାଇଁ। କିନ୍ତୁ ବାକ୍ୟରେ ଲେଖାଯାଏ ଯେ ଆମେ ଆଜି କାହା ବିଷୟରେ ଅଧିକ ଚିନ୍ତା କରୁଛୁ? ଈଶ୍ୱରଙ୍କ ପାଇଁ ଆମେ ଚିନ୍ତା କରୁଛୁ ନା ନିଜ ପାଇଁ ଅଧିକ ଆମେ ଚିନ୍ତା କରୁଛୁ? କାରଣ ବାକ୍ୟରେ ଲେଖାଯାଉଛି, ମାଥିଉ ତାର 6 ପର୍ବ 33 ପଦ ଗୋଟେ ବିଷୟ ଲେଖାଯାଉଛି ଯେ ପ୍ରଥମରେ ମୋ ରାଜ୍ୟ ଏବଂ ଧାର୍ମିକତା ତୁମେ କ'ଣ କର ନା ଅନ୍ୱେଷଣ କର, ଆଉ ସମସ୍ତ ବିଷୟ ଏହି ସମସ୍ତ ବିଷୟ ତୁମକୁ ଦିଆଯିବ। ଆଉ ଯଦି ଆମେ 23 ପଦରୁ, ମାଥିଉ 6 ପର୍ବ 23 ପଦ ଯଦି ତଳକୁ ତଳକୁ ପଢ଼ିକି ଆସୁ, ସେଠି ଗୋଟେ ବିଷୟ ଲେଖାଯାଉଛି, ଆଉ ଗୋଟେ କଥା ଲେଖାଯାଉଛି ଯେ ତୁମେ କ'ଣ ଖାଇବ, କ'ଣ ପିଇବ ବା କ'ଣ ପିନ୍ଧିବ, ଏପରି ବିଷୟ ତୁମେ ଚିନ୍ତା କର ନାହିଁ। ପ୍ରଥମରେ ମୋ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ତୁମକୁ ଦିଆଯିବ। ଗୋଟେ ମଣିଷ ଜଗତରେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ପାନୀୟ ନିତାନ୍ତ ଆବଶ୍ୟକତା ରହିଛି। ମାତ୍ର ପ୍ରଭୁ ଯୀଶୁ ଗୋଟେ କଥା କହିଲେ ଯେ ପ୍ରଥମରେ ମୋ ରାଜ୍ୟ ଏବଂ ଧାର୍ମିକତାକୁ ତୁମେ କ'ଣ କର? ଅନ୍ୱେଷଣ କର। କିନ୍ତୁ ଅନେକ ସମୟରେ ଆମେ ନିଜ ପାଇଁ ଅନେକ ବିଷୟ ଆମେ ଅନ୍ୱେଷଣ କରୁଛୁ, ଅନେକ ବିଷୟ ପ୍ରାର୍ଥନା କରୁ। ଅନେକ ଲୋକମାନେ ପ୍ରାର୍ଥନା କରନ୍ତି, ପ୍ରାର୍ଥନା କରୁଛନ୍ତି, ଆମର ଏଇଟା ଦରକାର, ସେଟା ଦରକାର, ସେଟା ଦରକାର। କିଏ ଗାଡ଼ି ପାଇଁ ପ୍ରାର୍ଥନା କରୁଛନ୍ତି, କିଏ କାର୍ ପାଇଁ ପ୍ରାର୍ଥନା କରୁଛନ୍ତି, କିଏ ଘର ପାଇଁ ପ୍ରାର୍ଥନା କରୁଛନ୍ତି, ବିଭିନ୍ନ ପ୍ରକାର ବିଷୟ ପ୍ରାର୍ଥନା କରୁଛନ୍ତି। କିନ୍ତୁ ପ୍ରଭୁ କହିଲେ ଯେ ପ୍ରଥମରେ ମୋ ରାଜ୍ୟ ଏବଂ ଧାର୍ମିକତା ତୁମେ କ'ଣ କର? ଅନ୍ୱେଷଣ କର, ଆଉ ସମସ୍ତ ବିଷୟ ତୁମକୁ ଦିଆଯିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସଫଳ ହେଇପାରିବା, ଆମ ସଂକଳ୍ପ ସଫଳ ହେଇପାରିବ ଯଦି ଆପଣ ଥରେ ଇଚ୍ଛା କରନ୍ତି। ଶିଷ୍ୟମାନେ ତାଙ୍କ ଯାତ୍ରା ପଥରେ ଯୀଶୁଙ୍କୁ ନେଲେ ନାହିଁ, ତାଙ୍କ ସଂକଳ୍ପ ଫେଲିୟର ହେଇଗଲା। ବାବିଲଗଡ଼ ତିଆରି କରିବା ପାଇଁ ସେମାନେ ଈଶ୍ୱରଙ୍କୁ ଗୁରୁତ୍ୱ ଦେଲେ ନାହିଁ, ନିଜକୁ ବିଖ୍ୟାତ କରିବା ପାଇଁ ଚେଷ୍ଟା କଲେ, ସେମାନେ ବିଫଳ ହେଇଗଲେ। ଧନୀ ଲୋକ ଖାଦ୍ୟ ଶସ୍ୟ ସଂଗ୍ରହ କଲା, ମାତ୍ର ସେ ଭୋଗ କରିବା ପୂର୍ବରୁ ତାକୁ ଗୋଟେ ନିର୍ବୋଧ ଡକାଗଲା। ଆଜି ଆପଣଙ୍କର ସଂକଳ୍ପରେ ଆପଣଙ୍କୁ ପ୍ରଭୁ ସଫଳ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ସେ କାଲବରୀ କ୍ରୁଶରେ ତାଙ୍କ ସେଇ ଜୀବନ ଦେଇଛନ୍ତି, ତାଙ୍କ ସେ ବହୁମୂଲ୍ୟ ରକ୍ତ ସେ ଢାଳିଛନ୍ତି। ସେଇ କାଲବରୀ କ୍ରୁଶରେ ସେ କଣ୍ଟାର ମେକ ତାଙ୍କୁ ମାରି ଦିଆଯାଇଛି, କଣ୍ଟାର ମୁକୁଟ ତାଙ୍କୁ ପିନ୍ଧେଇ ଦିଆଯାଇଛି, କରଡ଼ା ପ୍ରହାର ସେ ଖାଇଛନ୍ତି, କେବଳ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ଜୀବନକୁ ସୁନ୍ଦର କରିବା ପାଇଁ। ଆଉ ସେ ସ୍ୱର୍ଗରୁ ଥାଇ ଯାହା ସଂକଳ୍ପ କଲେ, ଆଉ ଜଗତ ତା ସଫଳ କଲେ। କେବଳ ଆମେ ଥରେ ବିଶ୍ୱାସ କରିବା ଦରକାର ରହିଛି, ଥରେ ଆମେ ବିଶ୍ୱାସ କରିବା ଦରକାର ରହିଛି। ଯଦି ଆପଣ ଆପଣ ସଂକଳ୍ପରେ ସଫଳ ହେବା ପାଇଁ ଚାହୁଁଛନ୍ତି, ପ୍ରଥମ ବିଷୟ ହେଉଛି କ'ଣ? ଗୀତ ସଂହିତା 37 ପର୍ବ 5 ପଦରେ ଲେଖା ହେଉଛି, ତୁମର ଗତି ସଦାପ୍ରଭୁଙ୍କଠାରେ କ'ଣ କର? ସମର୍ପଣ କର। ଆମେ ଯୁଆଡ଼େ ଯିବା ପାଇଁ ଚାହୁଁଛୁ, ଯେଉଁ ବିଷୟ କରିବା ପାଇଁ ଚାହୁଁଛୁ, ତା ଈଶ୍ୱରଙ୍କ ନିକଟରେ ପ୍ରଥମେ ସମର୍ପଣ କରିବା ଦରକାର। ଯଦି ଈଶ୍ୱରଙ୍କ ନିକଟରେ ଆମେ ଗତିକୁ ସମର୍ପଣ କରିନାହୁଁ, ଆମ ଜୀବନରେ ଆମେ କେବେ ସଫଳ ହେଇପାରିବା ନାହିଁ। ସେଇ ଗୀତ ସଂହିତା 37ର 7 ପଦରେ ଲେଖା ହେଉଛି, ସୁସ୍ଥିର ହୋଇ ଅପେକ୍ଷା କର। ଆମେ ଅନେକ ସମୟରେ ଅପେକ୍ଷା କରିପାରୁନାହୁଁ। ଆମେ ପ୍ରାର୍ଥନା କରୁଛୁ, ସଂକଳ୍ପ କରୁଛୁ ପ୍ରାର୍ଥନା କରିବା, ପ୍ରାର୍ଥନା କରୁଛୁ, ପ୍ରଭୁଙ୍କୁ ମାଗୁଛୁ, ମାତ୍ର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିପାରୁନାହୁଁ। ପ୍ରାର୍ଥନା ଉତ୍ତର ଆସିବା ପୂର୍ବରୁ ଅନେକ ସମୟରେ ଆମମାନଙ୍କର ଜ୍ଞାନକୁ, ବୁଦ୍ଧିକୁ, ବିବେକକୁ ଖଟେଇ ଆମେ ବିଭିନ୍ନ ପ୍ରକାର ଭାବରେ ନିଜର ସ୍ୱାର୍ଥ ଆମେ ହାସଲ କରି ପକାଉଛୁ, ଆମର ଆବଶ୍ୟକତାକୁ ଆମେ ଖୋଜି ବୁଲୁଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ, ଯଦି ଆମେ ସଂକଳ୍ପରେ ଆମର ଯୋଜନାରେ ଆମେ ସଫଳ ହେବା ପାଇଁ ଚାହୁଁଛୁ, ତେବେ ଯାହା ପ୍ରାର୍ଥନା କରିଛୁ ଆମେ ସ୍ଥିର ଭାବରେ ଅପେକ୍ଷା କରିବା ଦରକାର। ଯାକବ ପୁସ୍ତକ ତା 4 ପର୍ବ 13 ପଦରୁ 15 ପଦ ଲେଖା ହେଉଛି ଯେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମକୁ ଚାଲିବା ଦରକାର। ସେଠି ଗୋଟେ ଯାକବ ଗୋଟେ ଭଲ କଥା ଲେଖନ୍ତି ଯେ ତୁମେ କାଲି ଆମେ ଅମୁକ ସହରକୁ ଯିବା ବା ଅମୁକ କରିବା ବୋଲି ତୁମେ କ'ଣ କର ନାହିଁ, କୁହ ନାହିଁ। କାରଣ ଆମମାନଙ୍କର ଜୀବନ ବାଷ୍ପ ସଦୃଶ, କ୍ଷଣିକ ଦୃଶ୍ୟ ହୋଇ ଯେଉଁ ଅଦୃଶ୍ୟ ହୁଏ ତାହା ପରି। ତେଣୁକରି ଯାକବ ଗୋଟେ କଥା କୁହନ୍ତି, ତୁମେ ଗୋଟେ କଥା କୁହ, ଯଦି ପ୍ରଭୁଙ୍କର ଅନୁଗ୍ରହ ଥାଏ, ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ତେବେ ଆମେ କାଲି ଏ କାର୍ଯ୍ୟ କରିବା ବା ସେଠୁକୁ ଯିବା। ଯଦି ଆମେ ସଂକଳ୍ପରେ ଆମ ସଂକଳ୍ପରେ, ଆମ ଯୋଜନାରେ ଆମେ ସଫଳ ହେବା ପାଇଁ ଚାହୁଁଛୁ, ତେବେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମକୁ ଜୀବନ କାଟିବା ଦରକାର ରହିଛି। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା ଦରକାର ରହିଛି। ମାଥିଉ 6 ପର୍ବ 33 ପଦ ମୁଁ କହୁଥିଲି ଯେ ଈଶ୍ୱରଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ଦରକାର ରହିଛି। ଆମ ଜୀବନରେ ଆଜି ପ୍ରଥମ ସ୍ଥାନ କିଏ ନେଇଛି? ଜଗତର ବିଷୟ ଗୁଡ଼ିକ, ଆମ ପରିବାର ନା ଈଶ୍ୱର? ଆମେ ଚିନ୍ତା କରିବା ଦରକାର ରହିଛି। ପ୍ରଭୁ ଆମକୁ ସଫଳ ଭାବରେ ଦେଖିବା ପାଇଁ ଚାହାନ୍ତି। ପ୍ରଭୁ ଆମଙ୍କର ସଂକଳ୍ପ ଆମକୁ ସଫଳ କରିବା ପାଇଁ ଚାହାନ୍ତି। ମାତ୍ର ଆମେ ଅନେକ ସମୟରେ ଈଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେଇପାରୁନାହୁଁ। ଶେଷ ବିଷୟ ହେଉଛି କ'ଣ? ଆମେ କେତେ ସଂକଳ୍ପରେ ସଫଳ ହେଇପାରିବୁ? ମୀଖା ତାର 6 ପର୍ବର 8 ପଦରେ ଲେଖା ହେଉଛି, ନ୍ୟାୟଚରଣ ଆଉ ଧର୍ମାଚରଣ କରିବା ଦରକାର ରହିଛି। ଆମେ ନ୍ୟାୟ ବିଚାର କରିବା ଦରକାର ରହିଛି, ନ୍ୟାୟ ଭାବରେ କାର୍ଯ୍ୟ କରିବା ଦରକାର ରହିଛି ଆଉ ଧର୍ମାଚରଣ କରିବା ଦରକାର ରହିଛି। ଈଶ୍ୱରଙ୍କର ପଥରେ ଆମକୁ ଚାଲିବା ଦରକାର ରହିଛି। ଅଳ୍ପ ସମୟ ଭିତରେ ଅନେକ କିଛି ବିଷୟ ଆମେ ଚିନ୍ତା କରୁଛୁ। ଯଦି ବାଇବେଲ ଆମେ ଦେଖୁ, ଅନେକ ପ୍ରକାର ବିଷୟ ଲେଖା ଅଛି। ମାଥିଉ ତାର 28 ପର୍ବ 20 ପଦରେ ଲେଖା ହେଉଛି, ଦେଖ, ଆମେ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ ଅଛୁ। ପ୍ରଭୁ ଆମମାନଙ୍କ ସହିତ ରହିବା ପାଇଁ ଚାହାନ୍ତି। ଯଦି ଆଜି ଆମେ ଆମ ସଂକଳ୍ପରେ ଆମେ ଯଦି ଆଜି ସଫଳ ହେଇପାରିନାହୁଁ, ଆମ ଯୋଜନାରେ ଆମେ ସଫଳ ହେଇପାରିନାହୁଁ, ତେବେ ପ୍ରଭୁ ଯୀଶୁ ଆଜି ଗୋଟେ ଆହ୍ୱାନ ଦିଅନ୍ତି ଯେ ଏ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଆଜି ଆପଣଙ୍କୁ ଆହ୍ୱାନ କରନ୍ତି। ପ୍ରକାଶିତ ବାକ୍ୟ ତାର 3 ପର୍ବ 20 ପଦରେ ଗୋଟେ ବିଷୟ ଲେଖାଯାଉଛି, ଦେଖ, ଆମେ ଦ୍ୱାର ନିକଟରେ ଛିଡ଼ା ଆଘାତ କରୁଛୁ, ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଖୋଲିଦିଏ, ଆମେ ଭିତରକୁ ଯିବୁ, ଭୋଜନରେ ବସିବୁ ଆଉ ସେ ମଧ୍ୟ ଆମ ସହିତ ଭୋଜନରେ ବସିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣଙ୍କର ହୃଦୟ ରୂପ ଦ୍ୱାରରେ ଆଜି ଆଘାତ କରୁଛନ୍ତି। ଥରେ ଯଦି ଆମ ହୃଦୟକୁ ଆମେ ଖୋଲିଦେବୁ, କାରଣ ସେ ଆମମାନଙ୍କ ପାଇଁ ଜୀବନ ଦେଇ ପ୍ରେମ କରିଛନ୍ତି। ସେ ଆମମାନଙ୍କର ବିଫଳତା ଦେଖିବା ପାଇଁ ଚାହାନ୍ତି ନାହିଁ। ସେ ଆମକୁ ଏକ ଫେଲିଓର ଜୀବନ ଦେଖିବା ପାଇଁ ଚାହାନ୍ତି ନାହିଁ। ସେ ଆମର ସଂକଳ୍ପରେ, ଆମର ଯୋଜନାରେ ଆମକୁ ସଫଳ କରିବା ପାଇଁ ଚାହାନ୍ତି। ମାତ୍ର ଗୋଟିଏ ବିଷୟ ଯେ ଆମେ କେଉଁ ବିଷୟ ସଂକଳ୍ପ କରୁଛୁ? ଆମର ସଂକଳ୍ପରେ ଈଶ୍ୱରଙ୍କର ଗୌରବର ବିଷୟ ଅଛି କି? ଆମମାନଙ୍କର ଯୋଜନାରେ ଈଶ୍ୱରଙ୍କର ଗୌରବର ବିଷୟ ଅଛି କି?